ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ, ମୁଁ ଏକାଦଶ ନିର୍ଘଣ୍ଟ ପଢ଼ୁଛି, ସେଥିରେ ଗୋଟେ ଭକ୍ତର ନାଁ ମଧ୍ୟ ଅଛି। ସେ ଭକ୍ତ ନାଁକୁ ଆମେ ଖୋଜିବା। ତ୍ରେତୟା ଯୁଗରେ ସନକ ସନ୍ନ୍ୟାସୀ, ତ୍ରେତୟା ଯୁଗରେ
ସନକ।
ଇଏ କଣ ତାହେଲେ ଜନକ ଗଲେ?
ଭୀଷ୍ମ ନାମ ଦ୍ୱାପରରେ, ଭୀଷ୍ମ ଦ୍ୱାପରେ ଭୀଷ୍ମ ଗଲା, ତାଙ୍କର ଭୀଷ୍ମ କଥା ଆସିବ।
ଗଲେ ସେ
ଭାରତ ଯୁଦ୍ଧରେ ବଡ଼ ମଲ୍ଲ ଜଣେ ଶଯ୍ୟା ହୋଇଥିଲେ ସରେ ସରେ ଶଯ୍ୟା କରିନଥିଲେ। ଗଙ୍ଗାଙ୍କର ପୁତ୍ର ଅତି ଜ୍ଞାନବାନ, ଧନୁର୍ବିଦ୍ୟା ପଢ଼େ ସେଇ। ରତ୍ନରେଖା ସଙ୍ଗୀ ନାମ ସଖୀ ନାମ ହୋଇଥିଲା, କୃଷ୍ଣେ ମନ ନିଏ ମଇ, କୃଷ୍ଣ ମନ ନିଏ ମଇ। ତାହେଲେ କୃଷ୍ଣ ସାଗରେ ଇଏ ରତ୍ନରେଖା ଥିଲା। ଯତୀନ୍ଦ୍ର ହେବାକୁ ମନ ବଳାଇଲା, ନୋହିଲା ସେ କଦା କାଳେ। ଯତୀନ୍ଦ୍ର ହେବା ପାଇଁ ଚାହିଁଲା, ଯତୀମାନଙ୍କ ଭିତରେ ଇନ୍ଦ୍ର ହେବା ପାଇଁ। ବାଞ୍ଛା କଳ୍ପତରୁ ବାଞ୍ଛା ପୂର୍ଣ୍ଣ କଲେ, ଅଙ୍ଗ ଫାଡ଼ି ରେତ ଗଳେ। ଇଏ ହେଲେ କିଏ?
ଭୀଷ୍ମ। ଇଏ ଜନକ।
ଆମ ରାମକୃଷ୍ଣଙ୍କର ଯିଏ ସେ ବିବେକାନନ୍ଦ, ସେ ବିବେକାନନ୍ଦ ଥିଲେ।
ସେ ବିବେକାନନ୍ଦ।
ଅଙ୍ଗ ଫାଟି ରେତ ଗଳେ, ତାଙ୍କ ରେତଟା ସ୍ଖଳନ ହେଇଗଲା, ସେ ପଳେଇଲେନି। କଳିଯୁଗେ ନାମ ଝୁଲିଆ କବୀର, ବହୁ ନାମ ଖ୍ୟାତ ହେବ। ତା ଅନ୍ତେ ତା ନାମ ଭାବିଆ ଦାସ ଯେ ଭବିଷ୍ୟ ଗୀତା ଲେଖିବ। ଇଏ ଯାଇଥିବେ। ଦେବୀ ନଦୀ କୂଳେ ଆଶ୍ରମ ବାନ୍ଧିବ, କରଣୀ କାଟିବ ଭାରି। ବୃନ୍ଦାବନ ଦାସ ତାପରେ ହୋଇବ, ଦାସ ବାସ ତାର ନୀଳଗିରି। ନୀଳଗିରିଟାରେ ସେ ବୃନ୍ଦାବନ ଦାସ। ପୁଣି ନାମ ହେବ ସେ କୁଞ୍ଜ ବିହାରୀ, ପାରାଦୀପ ସ୍ଥାନେ ଯିବେ। ପାରାଦୀପରେ ସେ କୁଞ୍ଜ ବିହାରୀ ଯିବେ।
କୁଞ୍ଜ ବିହାରୀ ମଠ ଅଛି ବା ପାରାଦୀପରେ।
ହଁ, କିଆ ଡିଙ୍ଗିରିରେ ଆଶ୍ରମ ବାନ୍ଧି ସେ ରାଜା ଉଜ ଧର୍ମ ଥିବେ। ରାଜା ଉଜ ଧର୍ମ ଗୋଟେ ନାହିଁ ନା, ରାଜା ଉଜ ଧର୍ମ ଥିବେ। ସର୍ବସମଭାବ ଜ୍ୟୋତି ସାଧନାରେ ମନ ରତ ନିରବଧି, ଆତ୍ମଜ୍ଞାନ ସାଧି ପୂଜ୍ୟମାନ ହେବ, ପ୍ରାନ୍ତେ ହେବ ଦୟାନିଧି। ତାପରେ ସେ ଦୟାନିଧି ହେବ।
ଦୟାନିଧି ବାବା।
ନାଦ ଓଲଟାଇ ବିନ୍ଦୁସାର ଦେଇ ବାମ ଦକ୍ଷିଣରୁ ଫେରା, ମୀନ ଶନି ଯୋଗେ ରବିଚନ୍ଦ୍ର ଭାଗେ ଖେଳିବ ମେଦିନୀ ସାରା। ଏଇ ଯୋଉ ନା, ଏଇଟା ତତ୍ତ୍ୱଟାକୁ ସେ ଜାଣିଛି, ବୁଝିଲେ କି? ଏଇଟା ହେଲା ତତ୍ତ୍ୱ ଯେ ନାଦ ଓଲଟେଇବ କ'ଣ ଜାଣିଛ, ବିନ୍ଦୁସାର ଦବ ଏଟା ଜାଣିଛ, ବାମ ଦକ୍ଷିଣରୁ ଫେରେଇବା ବି ଜାଣିଛ। ମୀନ ଶନି ଯୋଗେ, ମୀନ ବୋଇଲେ ସପ୍ତାଙ୍ଗ ସରିଯିବ, ଶନି ବୋଇଲେ 7, ମୀନ ହେଲା 12, ବା 12ର ଶେଷ ଅକ୍ଷରକୁ ପଳାଇବ ସେ। ମୀନ ଶନି ଯୋଗ ଆସିଯିବ, ରବିଚନ୍ଦ୍ର ଭାଗେ ମାନେ ସୂର୍ଯ୍ୟ ଆଉ ଚନ୍ଦ୍ର ସମାନ ହେଇଯିବ, ଖେଳିବ ମେଦିନୀ ସାରା ବା ଆମ ଶର ଭିତରେ ସେ ଜ୍ଞାନଟା ପ୍ରକାଶ ହେବ।
ଚନ୍ଦ୍ର
4 ବର୍ଷର ସେ ବାଳୁତ କୁମର ନିତ୍ୟଲୀଳା କରୁଥିବ, ତା ହାତ ବାଜିଲେ ଗଙ୍ଗା ବହିଯିବ, କଳାଗିରିଠାରେ ଧ୍ରୁବ। ଯେ 4 ବର୍ଷ ଜମା ସେ ଦୀକ୍ଷା ନେଇଥିବ ଏଇ କଥା। 4 ବର୍ଷ ପରେ ତାର ସେ ଆମେ ସବୁବେଳେ ଦେଖନ୍ତି, ଆରେ ବାବା ତତେ କେତେ ବର୍ଷ ହେଲାଣି? ନା 62। ସେଠୁ ସରିଗଲା ତା କାମ। ସେ 62 ବର୍ଷର ଦାୟିତ୍ୱ ହିସାବ ଦେଲା କାହାକୁ? ଠାକୁରଙ୍କୁ। କିନ୍ତୁ ସବୁବେଳେ ଦେଖିବ ଯୋଉଦିନ ଠାରୁ ଗୁରୁ କଲ, ତମ ବୟସ ସେଇଠୁ ଗଣା ହବ, ସେଠି ତମ ଉମରଟା ଗଣା ହବ
ବୟସଟା ଗଣା ହେବା ଗଣା ନାହିଁ।
ବୁଝିହେଲା ନା? ତେଣୁ ଭଲ ଭାବରେ ଜାଣିଥିବ, ଯଦି କେହି ପଚାରେ ନା ମୋ ବୟସ 4 ବର୍ଷ, ସେ ବୁଝିବ ଯେ ହଁ ଠିକ, 4 ବର୍ଷ ହେଲା ଗୁରୁ କରିଛି। ଏଠି 4 ବର୍ଷର ଶିଶୁ କଥା ପଡ଼ୁନି, ଏଠି ଏଇ ତତ୍ତ୍ୱରେ ସେ ଲେଖିଥିବେ।
ନା।
4 ବର୍ଷ ଯେ ବାଳୁତ କର ନିତ୍ୟଲୀଳା କରୁଥିବ, ତା ହାତ ବାଜିଲେ ଗଙ୍ଗା ବହିଯିବ, କଳାଗିରିଠାରେ ସେ କଳାଗିରିଠାରେ ଥିବ। କଳାଗିରି ବି ଅଛି।
କଳାଗିରିଠାରେ
ନୀଳକଣ୍ଠେଶ୍ୱର ପରଶୁରାମ ତଟ, ବଡ଼ ଗୁନ୍ଦା 3 ସ୍ଥାନ, ବାଲିଆରା ଘାଟ ବ୍ରାହ୍ମଣୀର ତଟ, ଋଷି ଥିବେ ପରିପୂର୍ଣ୍ଣ। ବଡ଼ ଡିହ ଯାଏ 5 ପଡ଼ା ଅଛି, ବେନି ବୃକ୍ଷ ବେନି ଭାଗେ, ବାମ ଡାହାଣରେ ବେନି କୁଦ ଅଛି, ଲୀଳା ଚହଟିବ ଆଗେ। ତାହେଲେ ଏଇଥିରେ ଆଗେ ଲୀଳା ଚହଟିବ। ଯେ ତମେ ଯେତେବେଳେ ଦେଖିଲଣି ବ୍ରାହ୍ମଣୀର ଘାଟ, ବ୍ରାହ୍ମଣୀର ବାଲିଆରା ଘାଟ, ବ୍ରାହ୍ମଣୀର ତଟ, ଋଷି ଥିବେ ପରିପୂର୍ଣ୍ଣ, ବଡ଼ ଡିହ ଯାଏ 5 ପଡ଼ା ଅଛି, ବେନି ବୃକ୍ଷ ବେନି ଭାଗ। ଯେ ସବୁବେଳେ ଦେଖିବ 5 ପଡ଼ା ତତ୍ତ୍ୱରେ ବେନି ଢିପ ଅଛି, ଆମର ତାକୁ ହକ୍ଷ କହନ୍ତି ବା ବାଣଲିଗ କହନ୍ତି। ଦୁଇଟି ଦଳ ସେଠି ଅଛି।
ଦୁଇଟି ଦଳ ମାନେ ଦୁଇଟି ପଦ୍ମ ଦଳ ଅଛି କୋଉଠି? ତ୍ରିକୁଟରେ।
ଠାକୁର।
ସେ ସେଇ କଥାକୁ କହୁଛନ୍ତି। ବାମ ଡାହାଣରେ ବେନିକୁଦ ଅଛି, ଲୀଳା ଚହଟିବ ଆଗେ। ଏଇ ଲୀଳା ବେଳେ ଅଲକ୍ଷ୍ୟା ନାଶ, ବୁଦ୍ଧି ଜ୍ଞାନ ନ, ସେତେବେଳେ ବୁଦ୍ଧି ଜ୍ଞାନ ଆସିବନି, ଅଲକ୍ଷ୍ୟା ନାଶ ହେଇଯିବ। ଅଲକ୍ଷ୍ୟା ମାନେ ହଁ, ଯେଉଁମାନଙ୍କର ସେ ବିନ୍ଦୁ ଉପରେ ଲକ୍ଷ୍ୟ ନଥିବ ସେ ଅଲକ୍ଷ୍ୟା ସବୁ।
ଲକ୍ଷ୍ୟ ଯାହାର ନଥିବ ସେ ତ ବୁଝିବ।
ଏଠି କିଏ ଭାବିବେନି ଯେ ଅଲେଖ ବାଲାଙ୍କର ନା ନା ନା, ସେଭଳିଆ ଲେଖିବ।
ଅଲେଖ ବାଲା ମରିବେ, ଆମେ ବଞ୍ଚିବୁ। ହୁଁ, ନା ସେମିତି ନୁହଁ।
ଗୁରୁ ଆଜ୍ଞା ବୋଲି କେବଳ ରହିବେ। ହଁ, ଦେଖିଲ, ଗୁରୁ ଆଜ୍ଞା ହେଲା ଗୁରୁଚକ୍ର, ଗୁରୁ ବତେଇଥିବେ।
ହୁଁ ହୁଁ।
ଗୁରୁ ଆଜ୍ଞା ବୋଲି କେବଳ ରହିବେ, ବୁଦ୍ଧି ବାଟ ନ ଦିଶିବ, ଅନ୍ୟମାନଙ୍କୁ ବୁଦ୍ଧି ବାଟ ଦିଶିବ ନାହିଁ।
ଦେଖାଯିବ।
ହନୁମାନ ଥିବେ ତାର ଉତ୍ତରରେ ପ୍ରବେଶ ହୋଇବେ ତହିଁ। ନିର୍ବେଦ ଭାବକୁ ହୃଦୟ ବହି ଅଛୁ, ଗୁରୁ ଦୀକ୍ଷା କହ ଫେରି। କହିଲେ ତ ନିର୍ବେଦ କଥା କହୁଛୁ, ତୁ ଗୁରୁ ଦୀକ୍ଷା କ'ଣ ପାଇଛୁ ମୋତେ
କହ।
ବୁଝେଇ କହ।
ନିର୍ବେଦୀ ଭାବକୁ ହୃଦୟ ବହି ଅଛ, ଗୁରୁ ଦୀକ୍ଷା କହ ଫେଇ। ଗୁରୁଙ୍କର ଦୀକ୍ଷାଟାକୁ ମୋତେ ତୁ ଫେଡ଼ିକି କହ।
କହ।
ସର୍ବସମଭାବ ଅବଧୂତ ଦୀକ୍ଷା, ବ୍ରାହ୍ମଣ ଜାତି ଆବର। ଏଠି ବ୍ରାହ୍ମଣ ଫ୍ରାହ୍ମଣ ନାହିଁ, ସମସ୍ତଙ୍କୁ ନେଇକି ଏ ପରୀକ୍ଷା ହେବ। ପରଶୁରାମ ଖଡ଼କେ ମୁଣ୍ଡ ଛେଦି ଦେବି, ତାରିବା ବିଚାର କର। ତାହେଲେ ଏ କଥା ଗୋଟେ ଜାଣିଲ, ବୁଝିହେଲା କି? ଯେ ଏ କଥା ଗୋଟେ ଜାଣିଲ ଯେ ସେ ଲୋକ କିଏ ହେଇଥିବ, କଥା କ'ଣ ହେଲା, ବୁଝିହେଲା?
ହୁଁ
ତାହେଲେ ଇଏ ବି ସେଇ ରହିଲା ଯେ ଇଏ ଏଇ ତତ୍ତ୍ୱକୁ ଯିଏ ଜାଣିଥିବ, ବୁଝିହେଲା, ତାର ପୂର୍ବ ନାମ ସବୁ କହିଲି। ହନୁମାନଜୀ ବି ପରୀକ୍ଷା କରିବେ, ପରଶୁରାମ ବି ପରୀକ୍ଷା କରିବେ, ଗୁରୁ ଚକ୍ରରେ ସେମାନେ ରହିଛନ୍ତି, ବୁଝିହେଲେ?
ହୁଁ।
ହୁଁ
ଏମାନେ ସବୁ ପରୀକ୍ଷା କରିବେ। ଯେଉଁମାନେ ଅଲେଖ୍ୟା ବା ଲକ୍ଷ୍ୟମାନେ, ଲକ୍ଷ୍ୟମାନ ମାନେ ଲକ୍ଷ୍ମଣ, ଲକ୍ଷ୍ୟ ମନ ଫେରେ କେମିତି ରଖିବ? ଯାହାର ସ୍ଥାନ ଜାଣିନି ସେ ଲକ୍ଷ୍ୟଟା ସେଠି କେମିତି କରିବ?
କେମିତି ରଖିବ?
ହୁଁ।
ମହାଶୂନ୍ୟରେ ତମେ କାହାକୁ ଲକ୍ଷ୍ୟ କରିବ? ନା ଯଦି ତାରାଟି ଉଇଁବ ତମେ ତାକୁ ଲକ୍ଷ୍ୟ କରିପାରିବ ବା ଚନ୍ଦ୍ରକୁ ଲକ୍ଷ୍ୟ କରିପାରିବ, କିନ୍ତୁ ଯେତେବେଳେ ନୀଳ ଆକାଶ ଅଛି ତମେ ଧ୍ୟାନଟା କେମିତି କରିବ?
ଲକ୍ଷ୍ୟ କର।
ତେଣୁ ଗୁରୁ ହେଉଛନ୍ତି ନୀଳ ଆକାଶର ତାରା ସଦୃଶ, ସେ ତମକୁ ଲକ୍ଷ୍ୟସ୍ଥଳ ଦେଖେଇଦେବେ। ତମେ ସେଇଆକୁ ଲକ୍ଷ୍ୟ କଲେ, ଶୁଣ, ଲକ୍ଷ୍ୟ କଲେ ଆକୁ ବୁଝିପାରିବ।
ବୁଝିବ।
ଅଲକ୍ଷ୍ୟା ନ ସହିଯିବ।
ଲକ୍ଷ୍ୟ ଯାହାର ନଥିବ।
ଆଜି ଗୋଟେ ଭଲ କଥା କହୁଛି, ରାମାୟଣର କଥା, ରାମାୟଣର ତତ୍ତ୍ୱ କଥାକୁ, ତତ୍ତ୍ୱ ମାନେ ବିଚାର ଦୃଷ୍ଟିରୁ କହୁଛି। ଯେତେବେଳେ ଦେଖିବ ରାମ ଠାକୁରଙ୍କୁ ଦେହରେ କାମଶକ୍ତି ଆସିଲା, ଯେତେବେଳେ ସୀତା ମାଙ୍କର ପାଦର ନୂପୁରର ଶବ୍ଦଟା ଶୁଣିଦେଲେ,
ନୂପୁର। ହୁଁ।
ଦେଖିନାହାନ୍ତି, ତାଙ୍କ ପାଦର ନୂପୁରର ଶବ୍ଦରେ ବି ସିଏ ତାଙ୍କର ସ୍ତ୍ରୀ ବୋଲି ଅନୁଭବ ଆସିଗଲା। ପୂର୍ବଜନ୍ମ ଲାଗେ ନା କି ଆମେ ବେଳେବେଳେ ତମେ ମୁଁ ଆମ ନିଜ ଲାଗୁନୁ, ସେ ସେମିତି ସେ ଶବ୍ଦରେ ବି ସେ ଜାଣିଦେଲେ ଇଏ ହିଁ ମୋ ସ୍ତ୍ରୀ ଥିଲେ।
ହୁଁ। ହଁ।
କାହିଁକିନା ସେ ତ ମାୟାଗ୍ରସ୍ତ ଥିଲେ ନା ଠାକୁର, ସେ ଠିକ୍ ବୁଝିପାରୁନଥିଲେ।
ହୁଁ ହୁଁ
ହୁଁ।
ତେଣୁ ଏକଥା ଲକ୍ଷ୍ମଣ ପଚାରିଲେ, ଲକ୍ଷ୍ମଣ କହି ବୁଝେଇଦେଲେ, କହିଲେ ଭାଇ ଇଏ ଯେ ଆସୁଛନ୍ତି ଭାଉଜ, ତାଙ୍କ ପାଦରେ ଯେଉଁ ନୂପୁର ନାହିଁ ନା, ଯେଉଁ ନୂପୁର ପାଉଁଜି, ସେ ପାଉଁଜରେ ଭକ୍ତିଟା ଅଛି।
ହୁଁ।
ସେ ଯେଉଁ ପାଉଁଜ ଅର୍ଥ ହେଉଛି, ପାଉଁଜି ଅର୍ଥ ହେଉଛି ଭକ୍ତି।
ଭକ୍ତି।
ସେ ଯେଉଁ ଭକ୍ତିଟା ଭିତରେ କାମ ଲୁଚିକି ଆପଣଙ୍କ ପାଖକୁ ପଳେଇ ଆସିଲା। ତେଣୁ ଭକ୍ତିରେ ଯଦି ଆପଣଙ୍କ ପାଖକୁ ରାବଣ ଆସିଥାନ୍ତା ବି ଆପଣ ତାକୁ କ'ଣ କରିଥାନ୍ତେ? ଉଦ୍ଧାର କରିଥାନ୍ତେ।
ହୁଁ।
ବିଭୀଷଣ ଆଇଲା, ତାକୁ ରାଜା କରିଦେଲେ। ତେଣୁ ଯିଏ ଆପଣଙ୍କ ପାଖକୁ ଭକ୍ତିରେ ଆସୁଛି ଆପଣ ତାକୁ ରାଜା ଖାଲି କରିଦେଉଛନ୍ତି।
ହୁଁ।
ଦିବର ରାଜା, ଗୋକ ରାଜା, ଖାଲି ରାଜା ନା ନାହିଁ, କପି ରାଜା, ଏ ସମସ୍ତେ ରାଜା କରିଦେଲେ।
ହଁ।
ସେ ଯେଉଁ ଭକ୍ତିକି ଆଶ୍ରା କରି କାମଦେବ ବା କାମଟା ଆପଣଙ୍କ ପାଖକୁ ପଳେଇ ଆସୁଛି, ମାନେ ନେଉରା ହେଇକି ଭକ୍ତି ମାଧ୍ୟମରେ ଆସୁଛି, ତାକୁ ଆପଣ ପ୍ରତ୍ୟାଖ୍ୟାନ କରିବେ ନାହିଁ ବା ରାଗିବେ ନାହିଁ।
ନାହିଁ।
ଚାହିଁଲେ ତ ଧ୍ୱଂସ କରିଦେବେ ନା, କିନ୍ତୁ ଆପଣ ଚିନ୍ତା କରନ୍ତୁ ସେ କାହାକୁ ଧରିକି ଆସିଛି।
ଆସୁ।
କଥାଟା ବୁଝିଲ? ଏ କଥା ମନେ ରଖ, ମିଳାଇବ ନେଇକି କୋଉଠି। ଯେତେବେଳେ ରାମ ଲକ୍ଷ୍ମଣ କାନ୍ଦି କାନ୍ଦି ବୁଲୁଛନ୍ତି, ସୀତା ମାଆକୁ ଖୋଜୁଛନ୍ତି, ବିଭିନ୍ନ କଥା ତ ମୁଁ ତ ଆଗରୁ କହିଛି।
ଖୋଜୁଛି।
ଯେତେବେଳେ କିଷ୍କିନ୍ଧା ନଗରରେ ପହଞ୍ଚିଲେ, ସୁଗ୍ରୀବଙ୍କ ମୈତ୍ର ହେଲେ, ଯେଉଁ କଥା ସମୟର କଥା, ହନୁମାନଜୀ ନେଇକି ସେଠି ପହଞ୍ଚିଲା। ଦେଖିଲା 8-10 ଜଣ ବସିକି ଗୋଟେ ବିଚାର କରୁଛନ୍ତି। କେଉଁ ବିଚାର ଚାଲିଛି? କେବଳ ସୁଗ୍ରୀବକୁ ବଞ୍ଚେଇବାର ବିଚାରଟା ଚାଲିଛି। କିନ୍ତୁ ତାଙ୍କରି ଆଗରେ ସୀତା ମା ତାଙ୍କ ଅଳଙ୍କାର ଫୋପାଡ଼ି ଦେଇ ଗଲେ। ଏମାନେ ସେ ଅଳଙ୍କାରକୁ ନେଇକି ଆଉ ବିଚାର କଲେ ନାହିଁ, ବିଚାର କରୁନାହାନ୍ତି, ତାଙ୍କର ବ୍ୟକ୍ତି ବିଚାରରେ ଲାଗିଛନ୍ତି।
ନା।
କ'ଣ ପଡ଼ିଲା କେହି ତାର ବିଚାର କରୁନି, ବା କିଏ ନେଇକି ଗଲା ତାର ପ୍ରତିରୋଧ କରିନାହାନ୍ତି
ଜାଣିନାହାନ୍ତି।
ନା।
ନା ପ୍ରତିରୋଧ କରିବାକୁ ଚାହିଁନାହାନ୍ତି।
ନା।
କିନ୍ତୁ ଜଟାୟୁଟେ ଚାହିଁଲା,
ହୁଁ।
ପକ୍ଷୀଟିଏ, ବୁଦ୍ର ପକ୍ଷୀ ଚାହିଁଛି। ତେଣୁ ଲକ୍ଷ୍ମଣ ତ କ୍ରୋଧୀ, ସେ ରାଗିଗଲେ, କହିଲେ ଭାଇ ଏମାନଙ୍କ ପାଖରେ ବସିବା ଅର୍ଥ ଇଏ ଅଳସୁଆଙ୍କ ସହିତ ଅଳସୁଆ ହେଇଯିବ। ଯିଏ ନିଜ କଥା ବସି ବିଚାର କରୁଛନ୍ତି ସିଏ କ'ଣ ଆମର ଉପକାର କରିବେ? ଯେତେ ସାହାଯ୍ୟ କଲେ ବି ଆମର ଉପକାର କରିବେ ନାହିଁ।
ନା।
ଆଙ୍କର ବୁଦ୍ଧିରେ କେବେ ବୁଦ୍ଧିକି ନେଇ ଖାଲି ବିଚାର କରୁଛନ୍ତି, କାର୍ଯ୍ୟ ନାହିଁ।
ପରିବର୍ତ୍ତନ ନା।
ତାପରେ ସେ ଆଣିକି ଠାକୁରଙ୍କୁ ଦେଖେଇଲେ, ଯେଉଁ ଅଷ୍ଟ ଅଳଙ୍କାର ଦେଖେଇଲେ। ବୁଝ ଆବୁଆ, ଯେ 8 ପ୍ରକାର ଅଳଙ୍କାର
ହୁଁ ହୁଁ ହୁଁ। ଦେଖେ।
ଦେଖେଇଲେ।
ଦେଖେଇଲେ। ଯେଉଁ 8 ପ୍ରକାର ଅଳଙ୍କାର ପ୍ରକୃତରେ କ'ଣ ଥିଲା? ସୀତା ତ ଅଳଙ୍କାର ନାହିଁ ନଥିଲେ।
ଅଷ୍ଟ ସାତ୍ବିକ।
ଆଗେ ବୁଝ ଯେ ସୀତା କେବେ ଏଇଭଳି ଅଳଙ୍କାର ଧାରଣ କରି ସ୍ୱାମୀ ସହିତ ଯାଇନଥିଲେ, ସେ ତପସ୍ୱିନୀ ଭାବରେ ଯାଇଥିଲେ।
ହୁଁ ହୁଁ
ସ୍ୱାମୀ ଯେମିତି କଟା ପାଟ ବସ୍ତ୍ର କ'ଣ ତା କୁହନ୍ତି, କଷା ବସ୍ତ୍ର ପିନ୍ଧିଥିଲେ, ତାଙ୍କୁ କହିକି ସେଇଭଳିଆ ପିନ୍ଧେଇଦେଲା,
ହୁଁ
ଅଳଙ୍କାର ବି ଓହ୍ଲେଇ ଦେଇଛନ୍ତି, ବୁଝିଗଲେ କି? କିନ୍ତୁ ତାଙ୍କର ରତ୍ନମୁଦିଟା ଥିଲା, ଯେଉଁଟାକି ସେ ତାଙ୍କର ବାପଘର ସନ୍ତକ ହିସାବରେ ସିଏ ତ ଓହ୍ଲା ହେଇନଥିଲା, ବା ସେ ଯଦିଓ ନ ଓହ୍ଲେଇ ସୀତାକୁ ଓହ୍ଲେଇ ଦେଇଥିବେ, କାରଣ ମୁଁ ସମଭାବାପନ୍ନ ହେବି ମାନେ ସ୍ୱାମୀ ଯେମିତି ମୁଁ ସେମିତି ହେବି ନା ନାହିଁ।
ହୁଁ।
ତେଣୁ ଅଳଙ୍କାର କେଉଁଠୁ ଆସିଲା,
ଆସିଲା।
ଏତେ ବଡ଼ କଥାଟା ନା ନାହିଁ? ତାହେଲେ ସେ ଅଷ୍ଟ ଅଳଙ୍କାର କ'ଣ ଯୋଉ ସେ ଫୋପାଡ଼ି ଦେଇକି ଗଲେ, ଆଉ କାହିଁକି ଗଲେ?
ହୁଁ।
ଯେତେବେଳେ ଆମ ଭିତରେ ଭକ୍ତିଟା ଚୋରି ହେଇଯାଉଛି, ଆମ ଭିତରେ ଶାନ୍ତିଟା ଚୋରି ହେଇଯାଉଛି, ସେତେବେଳେ ଦେଖିବ ଆମ ପାଖରୁ ଶାନ୍ତି ଗଲା ସହିତ କ'ଣ ପଳାଉଛି?
ଭକ୍ତ ଚୋରି। ମଣିଷ ପଣେଇ ପଳେଇବ।
ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଯାହା ଯାହା ରହିଛି ସବୁ ଭଲ ଗୁଣ ତା
ଧର୍ମ।
ପଳେଇ।
ସହିତ ବିନାଶ ହେଇଯାଉଛି।
ହୁଁ
ଦେଖ କେତେ ଜେଣ୍ଟିଲ ପ୍ରଶ୍ନକୁ ଦେଖ।
ହୁଁ।
ହୁଁ।
ତେଣୁ ସୀତା ସେକୁ ଅଳଙ୍କାର କରିକି ତାକୁ ପକେଇ ଦେଉଛନ୍ତି ଯେ ସ୍ୱାମୀ ଏଇ କଥା ଜାଣ, ମୋ ପାଖରୁ ଏ ଜିନିଷ ସବୁ ପଳେଇଗଲା, ଏ ଅଜ୍ଞାନ ମୋତେ ନେଇଯାଉଛି, ମୋ ଭିତରେ ଅଜ୍ଞାନତା ଆସିଯାଉଛି, ଏଇ ଯେଉଁ ଭଲ ଗୁଣ ଗୁଡ଼ା
ମୋର ସବୁ ଚାଲିଗଲା।
ପଳେଇବ।
ଚାଲିଗଲା। ଏଇ କଥା ରାମକୁ ସଂକେତ ଦିଆହେଉଛି। କିନ୍ତୁ କଥା ହେଉଛି ଲକ୍ଷ୍ମଣକୁ ଦିଆଗଲା ଯେ ଲକ୍ଷ୍ମଣ ତମେ ଚିହ୍ନ ଏ ସୀତାଙ୍କ ଅଳଙ୍କାର ତ,
ହୁଁ।
ଲକ୍ଷ୍ମଣ ତମେ ଚିହ୍ନ ଏଇଟା ସୀତାଙ୍କ ଅଳଙ୍କାର ତ।
ଅହଙ୍କାର।
ଲକ୍ଷ୍ମଣ ଗୋଟି ଗୋଟି ଖେଳେଇଲେ, ଯୋଉ ରାମାୟଣରେ ପଢୁଥାଉ, ସିଏ ସେ ପାଉଁଜି ଟିକେ ବାହାର କରିଦେଲେ, କହିଲେ ଭାଇ ମୁଁ ଏ ପାଉଁଜି ଟିକେ
ଦେଖିଛି।
ଚିହ୍ନି ପାରୁଛି।
ଚିହ୍ନୁଛି, ଏଇଟା ହେଉଛି ସୀତା ବର୍ଣ୍ଣ। ଆଉ ଅଳଙ୍କାର କହିଲେ କି?
ନା।
ତାହେଲେ ପାଉଁଜିର ଅର୍ଥ କ'ଣ? ପାଉଁଜିର ଅର୍ଥ ଟିକେ ଆଗରୁ ବୁଝେଇଛି, ଫେର ବୁଝେଇଥିଲି ଭକ୍ତି ନା ଏଠି ନମ୍ରତା ବୁଝେଇଥିଲି।
ନମ୍ରତା। ହଁ, ନମ୍ରତା ଭକ୍ତି।
ତେଣୁ ଲକ୍ଷ୍ମଣ ଭକ୍ତିର ମାର୍ଗୀ ଥିଲେ ବୋଲି ସେ ଭକ୍ତିଟାକୁ ଚିହ୍ନିଲେ ଯେ ଇଏ ମୁଁ ଚିହ୍ନିଛି, ଇଏ ତ ଭକ୍ତି।
ଚିହ୍ନିଲେ।
ସୀତା ମାଙ୍କର ଯେଉଁ ମହତ୍ଵ ଗୁଣ, ଯେଉଁ ଭକ୍ତିଟା, ସେଇଟା ଚାଲିଗଲା। ତେଣୁ ସେ ପାଉଁଜିଟା ହେଉଛି ଭକ୍ତିର ସଂକେତ। ଭକ୍ତର ସଂକେତ ହେଉଛି ପାଦ।
ହୁଁ।
ଭକ୍ତ ଯାହାକୁ ପୂଜା କରେ ବା ଭକ୍ତି କରେ ପାଦକୁ ନା ମୁହଁକୁ?
ପାଦକୁ ଲକ୍ଷ୍ୟ କର।
ପାଦକୁ ଲକ୍ଷ୍ୟ କରେ। ତେଣୁ ଲକ୍ଷ୍ମଣ ବା ଆମେ ହୁଅ ବା ଯିଏ ହଉ, ସିଏ ଚିହ୍ନି ଚିହ୍ନି ମାଙ୍କର କେଉଁ ପାଉଁଜି ଚିହ୍ନିବ? ପାଉଁଜିର ଅର୍ଥ ହେଉଛି ଭକ୍ତି।
ପାଦ।
ତାର ଅର୍ଥ ନୁହେଁ ଯେ ଲକ୍ଷ୍ମଣ ମହାରାଜ ସୀତା ମାକୁ ଦେଖିନଥିଲେ ନା, ଏଇ କଥା କେମିତି ହବ? ସେ କଣ ସବୁବେଳେ ଖାଲି ପାଦୁକ ନେଇ ବସିଥିଲେ କି?
ହୁଁ
ସୀତା ମୋ ସହିତ କଥୋପକଥନ ହେଇଛି, ଲକ୍ଷ୍ମଣ ତମେ ଏହା କର, ହଁ ଭାଉଜ ମୁଁ ଏହା କରିବି। ଏ କଥା ବହୁତ ଆମେ ତ 14 ବର୍ଷ ସଂସାର କରୁଛନ୍ତି, କ'ଣ ଇଏ ମୁହଁ ଦେଖିନାହାନ୍ତି ନା କିଛି ନାହିଁ?
ହୁଁ।
କିନ୍ତୁ ଦେଖିଥିଲେ ବି ତାଙ୍କର ଚିହ୍ନିଲେ କାହାକୁ? ଭକ୍ତି କି ନା ନାହିଁ?
ଭକ୍ତିକୁ ଚିହ୍ନିଲେ।
ଅର୍ଥାତ୍ ଠାକୁରଙ୍କ କତିରେ ସେ ନିଜର ପରୀକ୍ଷା ଦେଲେ, ମୁଁ ଆପଣଙ୍କୁ ଭକ୍ତି ଛଡ଼ା ଆଉ କିଛି ଜାଣିନି, ବା ସୀତା ମାଙ୍କ ଭକ୍ତି ଛଡ଼ା ମୁଁ ଆଉ କିଛି ଜାଣିନି, ତେଣୁ ମୁଁ ପାଉଁଜିଟାକୁ ଚିହ୍ନି ପାରୁଛି। ଦେଖ ତାର ଆଳଙ୍କାରିକ ଅର୍ଥ ହେଉଛି ସବୁ ଏଇଆ, ବୁଝିଗଲା ନା? ତାହେଲେ ପାଉଁଜିର ଅର୍ଥ ହେଉଛି ଭକ୍ତି। ଯିଏ ଠାକୁରଙ୍କର କଠକୁ ଚିହ୍ନି ପାରୁଛି ଭକ୍ତ, ଯିଏ ଠାକୁରଙ୍କ ମୁହଁକୁ ଚିହ୍ନି ପାରୁଛି ସିଏ ଭକ୍ତ ନୁହେଁ। ଭକ୍ତ ପ୍ରକୃତ ହେଉଛି ସେ କଠକୁ ଭରତ।
ଚିହ୍ନି।
ହୁଁ।
ଦେଖ କାଲି ଯେଉଁ ପ୍ରସଙ୍ଗ କହୁଥିଲି କାଲି ସତ୍ସଙ୍ଗରେ କେହି ବୁଝୁନଥିଲ, ଯେ ଗାଉଛି ଭରତ ଯେ ଭାଇ ମୋତେ ଗୋଟେ ସନ୍ତକ ଦିଅ, ସନ୍ତକ ମାନେ ଭରସା ଦିଅ ବା ମୋତେ ଗୋଟେ ସାହସ ଦିଅ, ମୁଁ ସେ ସାହସରେ କ'ଣ କରିବି?
ଦିଅ।
ଅଯୋଧ୍ୟାକୁ 14 ବର୍ଷ ପାର, ନହେଲେ ମରାଳ ବୋଇଲେ ଯେଉଁ ହଂସ, ହଂସ କ'ଣ କେବେ ମନ୍ଦାର ପର୍ବତ ମୁଣ୍ଡେଇ ପାରିବ କି ଭାଇ?
ଶାସନ ନା।
ତେଣୁ ମୋତେ ଯେତିକି ଶକ୍ତି ଅଛି ଭାଇ, ମୁଁ ଏତେ ବଡ଼ ମୁଣ୍ଡେଇ ପାରିବିନି, କିନ୍ତୁ ଯଦି ମରାଳକୁ ଆପଣଙ୍କର ସନ୍ତକ ମିଳିଯିବ, କ୍ଷୁଦ୍ର ପକ୍ଷୀଟାକୁ ଯଦି ଆପଣଙ୍କର ସାହାଯ୍ୟ ମିଳିଯିବ, ତାହେଲେ ସିଏ ବି ଏ ରାଜ୍ୟକୁ ଚଳେଇ ଦେଇ ପାରିବ।
ସନ୍ତକ ମିଳିଯାଏ,
ତେଣୁ ଇଏ କଥା ଯେତେବେଳେ କହୁଥାନ୍ତି, ରାମ ଠାକୁର ତଳୁ ମନେ କାନ୍ଦୁଥାନ୍ତି, କେବେ ଭରତ ମୁହଁକୁ ଚାହିଁନାହାନ୍ତି।
ଅନେଇ
ଭରତ ବି ଠାକୁରଙ୍କୁ ଚାହିଁପାରୁନି ଯେ ଭାଇକି ଅନେଇକି ଏ କଥା କହୁଛି ବୋଲି ଭାବୁଛୁ କି ନା ରାମ ଅନେଇକି ବୋଲି ଭରତ କହୁଛନ୍ତି କି ନା, ଉଭୟ ଭାଇ ତଳକୁ ମୁହଁ କରି କାନ୍ଦୁଛନ୍ତି।
ନା। ତା ନିମିତ୍ତ ବିରହ ଯନ୍ତ୍ରଣା ସେମାନେ କେହି କାହା ମୁହଁକୁ ବି ଅନେଇ ପାରୁନାହାନ୍ତି।
ନା ତାପରେ 14 ବର୍ଷ ଆଉ ଦେଖା ହବନି ନା, ଏ ଜଣେ ଶରୀର ହେଲେ ଜଣେ ପ୍ରାଣ ନା। ତେଣୁ ସେଇଠି ଲାଷ୍ଟରେ କହୁଛନ୍ତି ଯେ ଥରୁଟିଏ ମୋତେ ଦିଅ ଚାହିଁ, ଥରୁଟିଏ ଭାଇ ମୋତେ ଚାହିଁ ଦିଅ, ମୁଁ ପଳେଇବି। ଠାକୁର କହୁଛନ୍ତି ନା, ମୁଁ ତୋତେ ଅନେଇବିନି।
ଚାହିଁବି
ଯିଏ କହୁଛନ୍ତି ଥରୁଟିଏ ଖାଲି ଭାଇ ମୋତେ ଅନେଇ ଦିଅ, ମୁଁ ପଳେଇବି। ତାହେଲେ ଏ ରୋଲ୍ କରିବ କେତେ କଷ୍ଟ, ଏତିକି ରୋଲ୍ ଲିଭେଇ ପାରିବ? ଖାଲି ଟିକେ ଆପଣ ଚାହିଁ ଦିଅନ୍ତୁ, ମୋର ପଟ ତ ମୁଣ୍ଡେଇଛି, ଆପଣ ଖାଲି ମୋତେ ଦେଖନ୍ତୁ, ମୁଁ ମୁଣ୍ଡେଇକି
ଯାଉ।
ଏଇ ଭାବରେ କେମିତିଆ ଭକ୍ତ ଭଗବାନ କେମିତିଆ, ବହୁତ ବଡ଼ କଥା ଭକ୍ତ ହବା। ଏଇ ଗୁଣ ଯୋଉ ଗୁଣ ଦେଇଛି ତମେ ସେ ଗୁଣକୁ ଧର, ଏଇଭଳି ଭକ୍ତି ମଧ୍ୟ ପ୍ରାପ୍ତ ହେଇଯିବ ବା ପ୍ରାପ୍ତ ହଉ। ମୁଁ ଠାକୁରଙ୍କୁ କହୁଛି ଜୟ ଶ୍ରୀରାମ।
ଜୟ ଶ୍ରୀ।